ସ୍ୱାସ୍ଥ୍ୟ କେନ୍ଦ୍ରକୁ ବିଧାୟକଙ୍କ ପରିଦର୍ଶନ। ବଲାଙ୍ଗୀର ଜିଲ୍ଲାର ଲଇସିଂହା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାମଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମହୀମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଲଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ପରିଦର୍ଶନରେ ଆସି ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଚାଲିଥିବା ଟୀକାକରଣକୁ ତଦାରଖ କରିବା ସହ ଟୀକା ନେବାକୁ ଆସିଥିବା ହିତାଧିକାରୀମାନଙ୍କୁ ଟୀକା ନେବା ଦ୍ୱାରା ଆମ୍ଭେ ନିଜେ ସୁସ୍ଥ ଓ ସୁରକ୍ଷିତ ରହିବା ସହ ଦେଶକୁ କରୋନା ମୁକ୍ତ କରିପାରିବା ବୋଲି ଉପସ୍ଥିତ ଥିବା ହିତାଧିକାରୀମାନଙ୍କୁ ସଚେତନତା ବାର୍ତ୍ତା ଦେବା ସହ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କ ସହ ସ୍ୱାସ୍ଥ୍ୟ କେନ୍ଦ୍ରର ସୁବିଧା ଓ ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ବିଧାୟକଙ୍କ ଏହି ଗସ୍ତ ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ ରାଜକିଶୋର ନାୟକ, ବିଧାୟକଙ୍କ ସ୍ୱାସ୍ଥ୍ୟ ପ୍ରତିନିଧି ରଙ୍କମଣି ପଣ୍ଡା, ନବୀନ କୁମାର ବେହେରା, ଶରଦ ବିଶ୍ୱାଳ ଓ ସରୋଜ ଥାଟି ପ୍ରମୁଖ ଉପସ୍ଥିତ ଥିଲେ।
କ'ଣ ବ୍ୟବସ୍ଥା କ'ଣ?
ଆମେ ଆଜି ଗୋଟେ ବିଶେଷ ମାନେ ଗୋଟେ ଜନସଚେତନତା ପ୍ରୋଗ୍ରାମ ଲାଗି ମୁଁ ଆସିଛି। ଟୀକାକରଣ ପ୍ରୋଗ୍ରାମକୁ ଗୋଟେ ଉତ୍ସାହ କରବାର୍ ଲାଗି ମୋର ଗୋଟେ ଧାରଣା। ଆଉ ଦେଖାଗଲା ଯେ ମହିମୁଣ୍ଡାରେ ବିଭିନ୍ନ ଗାଁରୁ, ଦଶପୁର ଆଉ ପଞ୍ଚାୟତ ଅଣ୍ଡରରେ ଯେତିକି ଗାଁ ଅଛି ଆମର GSC ଅଣ୍ଡରରେ, ପ୍ରାୟ ସମସ୍ତେ ଏଠି ଟୀକାକରଣ ପାଇଁ ଆସୁଛନ୍। ଆଶା, ଅଙ୍ଗନବାଡ଼ି କର୍ମଚାରୀ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଘର ଘର ଯାଇକିରି ସର୍ଭେ କରୁଛି। ଆଉ ଆଜି ଆମେ ଲୋକଙ୍କୁ ଗୋଟେ ଜନସଚେତନତା କରାଗଲା ଯେ ଟୀକା ଦ୍ୱାରା ହିଁ ଆମେ କରୋନା ଯୁଦ୍ଧ ଜିତିପାରିବା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବି ଏହା କହୁଛନ୍ତି ଯେ ଆମେ ଯଦି 100% ଭ୍ୟାକ୍ସିନେସନ୍ କରିବା, ନିଶ୍ଚିତ ଭାବରେ କରୋନା ଉପରେ ଆମର ବିଜୟ ହେବ। ତ ଲୋକଙ୍କୁ ଆଜି ସଚେତନ କରାହେଇଛି। ମୁଁ ଧନ୍ୟବାଦ ଦେବି ମହିମୁଣ୍ଡାର ଆମର ପ୍ରାଇମେରୀ ହେଲ୍ଥ ସେଣ୍ଟର ସବୁ ଷ୍ଟାଫ୍, କର୍ମଚାରୀ, ଯାହା ହଉ ବହୁତ ସହଯୋଗ କରୁଛନ୍। ବିଶେଷ କରି ଆଶା ସାଥୀ, ଆଶା, ଅଙ୍ଗନବାଡ଼ି କେନ୍ଦ୍ର ମାନେ ଯେଉଁ କର୍ମଚାରୀମାନେ ଅଛନ୍, ମହିଳାମାନେ, ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତେ ବହୁତ ଇଏ କରୁଛନ୍। ଆମର ଜନସାଧାରଣଙ୍କୁ ଆଉ ସଚେତନ କରିବାର ଦରକାର ଅଛି ଏବଂ ଟୀକାକରଣ ଯୋଜନାରେ ଆମେ ତାଙ୍କୁ ସହଯୋଗ କଲେ ନିଶ୍ଚିତ ଭାବରେ କରୋନା ହାରିବ, ମଣିଷ ସମାଜ।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।